ହାଏ, ହ୍ୟାଲୋ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ମଧ୍ୟ ବହୁତ ଭଲରେ ଥିବେ ଏବଂ ଫୁଲ୍ ଏନ୍ଜୟରେ ଥିବେ ବର୍ଷା ପାଗରେ। ବର୍ଷା ପାଗ ଗୋଟେ ସପ୍ତାହ ହେଲାଣି ଆମ ଗାଁ ପଟେ ଛାଡ଼ି ନାହିଁ। ସୋ ଦୋସ୍ତ, ଆମ ଗାଁ ଆରି ଏବଂ ଆମ ଘର ପରିସ୍ଥିତି ବହୁତ ବର୍ଷାରେ ପୁରା ଭୟଙ୍କର ହେଇଯାଇଛି। ସୋ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ମୋ ଘର ପରିସ୍ଥିତି ପାଣି ପାଇଁ କିପରି ହେଇଛି। ସାଙ୍ଗମାନେ, ଦେଖନ୍ତୁ ଆମ ଘରର ପରିସ୍ଥିତି କ'ଣ ହେଇଛି, କିପରି ହେଇଛି। ସାଙ୍ଗମାନେ, ଏଇଠି ପୁରା ପାଣି ଜମି ଯାଇଛି ମୋ ଘରେ। ଏଇଠି ମୁଁ ଶୁହେ। ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ମୋ ଶୋଇବା ଘର କିପରି ପରିସ୍ଥିତି ହେଇଛି ଦେଖି ନିଅନ୍ତୁ। ଏଇଠି ପାଣି ଜମି ଯାଇଛି ପୁରା। ପାଣି ଯେଉଁ ପ୍ରକାର ହେଇଛି, ଗୋଟେ ସପ୍ତାହ ହେଲାଣି ଛାଡ଼ୁନାହିଁ, ଯେମିତି ବଢ଼ି ଚାଲିଛି, ଆଉ କହିବାର ନାହିଁ। ତ ଏଠି ପୁରା କାଦୁଅ ହେଇଯାଇଛି। ଗୋରୁଶାଲ ସଫା କରିବାକୁ ମଧ୍ୟ ସମୟ ଦେଉନାହିଁ। ଏବେ ମଧ୍ୟ ବର୍ଷା ହେଇଛି ପୁରା, ଯେମିତି ରଥ, ଯେମିତି ପ୍ରଭୁ ଜଗନ୍ନାଥଙ୍କର ରଥ ଯେମିତି ଗଡ଼ି ଚାଲେ, ସେମିତି ବର୍ଷା ମଧ୍ୟ ଗଡ଼ି ଗଡ଼ି ଚାଲିଛି। କେବେ ଛାଡ଼ିବ ଭଗବାନ ଜାଣିଛନ୍ତି। କ'ଣ କରିବା, ତା କାମ ସେ କରୁଛି। ଦୋସ୍ତ ମାନେ, ଭାଇ ଓ ଭଉଣୀମାନେ, ସୋ ବର୍ଷା ଧୁମଧାମ ହେଉଛି। ସୋ ଦୋସ୍ତ, ଧୁମଧାମ ବର୍ଷା ହେଉଛି, ତ କିଛି କରି ହେଉନାହିଁ। ଆପଣମାନଙ୍କୁ କ'ଣ କହିବି ଆହୁରି? ଦେଖନ୍ତୁ, ଏଠି ପୁରା ଭୁଷୁଡ଼ି ପଡ଼ିଯାଇଛି ଘର ସାଙ୍ଗମାନେ। ଏଠି ଆମେ ରୋଷେଇ କରୁ। ଏଇଟା ଆମ ରୋଷେଇ ଘର ଦୋସ୍ତ। ଏଠି ପୁରା ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଠି ଆମେ କେମିତି ହେଇଯାଇଛି ବର୍ଷା ପାଇଁ। ଏଠି ଦେଖ, ପୁରା ଭୁଷୁଡ଼ି ପଡ଼ୁଛି ସାଙ୍ଗମାନେ। ବର୍ଷା ଯେଉଁ ପ୍ରକାର ଗୋଟେ ସପ୍ତାହ ହେଲାଣି ଛାଡ଼ୁ ନାହିଁ, କିଛି ନାହିଁ ଏଠି। ସୋ ସାଙ୍ଗମାନେ, ଏଠି ଭିତରକୁ ଦେଖ, ଆମ ରୋଷେଇ ଘର। ଏଠି ଦେଖନ୍ତୁ ଭାଇ ଓ ଭଉଣୀମାନେ, ପୁରା କେମିତି ହେଇଯାଇଛି ଏଠି ଦେଖ ପୁରା। ଏଠି ଦେଖନ୍ତୁ ପୁରା କେମିତି ହେଇଯାଇଛି ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଦେଖି ନିଅନ୍ତୁ କେମିତି ପରିସ୍ଥିତିରେ ଚାଲିଛି ଘରଟା। ବର୍ଷା ତ ଛାଡ଼ି ନାହିଁ, କିଛି ନାହିଁ। ଏଇଟା ଆମ ରୋଷେଇ ଘର ଦୋସ୍ତ। ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଦୁଃଖ ଲାଗୁଥିଲେ ଏବଂ ଖୁସି ଲାଗୁଥିଲେ ମଧ୍ୟ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ ଜମା। ଦୟାକରିକି ମୋ ଚ୍ୟାନେଲଟାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯୋଡ଼ି ରୁହନ୍ତୁ, ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ତେଣୁ କରି ମୁଁ ଆଗକୁ ଯାଇପାରିବି। ଆପଣଙ୍କର ସାହାଯ୍ୟ ଦରକାର। ନମସ୍କାର।